ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ କମେଣ୍ଟ କରିକି ନିହାତି ଜଣେଇବେ। ରାତି ଆସିକି ଯଦି ଟାଇମ୍ ମୁଁ ଆପଣମାନଙ୍କୁ କହିବି, ତାହେଲେ ଦେଖନ୍ତୁ ରାତି କେତେଟା ଟାଇମ୍ ହେଲାଣି, 10:47 ହେଲାଣି। ତ ଏବେ ଏତେ ରାତିରେ ବ୍ଲଗ୍ କରିବାର ରିଜନ୍ ହେଉଛି, ତାର ବି ଗୋଟେ ପଛରେ ରିଜନ୍ ଅଛି, ଆପଣମାନେ ଜାଣିବେ। ଟାଇଟଲ୍ରୁ ଦେଖିକି ତ ଜାଣିପାରୁଥିବେ। ଆଜି ମୋର ହସ୍ପିଟାଲ ଚେକଅପ୍ ଥିଲା, ସେଥିପାଇଁ ଦିନ ସାରା ସେପଟେ ବ୍ୟସ୍ତରେ ରହିଗଲି। ତାପରେ ଆସିଲା ପରେ ଆଉ ଏବେ ଜାଣିଛନ୍ତି ଅବସ୍ଥା ଟିକେ ଟିକେ ଢିଲା ହେଲାଣି, ତ ସେଥିପାଇଁ କିଛି ବି ବ୍ଲଗ୍ ଫ୍ଲଗ୍ ବନେଇଲିନି। ତାପରେ ଭାବିଲି ଛୁଆ ପାଇଁ ତ ବହୁତ ସାରା ଜିନିଷ ଏବେ ସପିଂ ଚାଲିଛି, ଅଲମୋଷ୍ଟ ହେଇଗଲା, ଆଉ କିଛି ବାକି ନାହିଁ। ଗୋଟେ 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 ଜିନିଷ ଆସୁଥିଲା। ଆଉ ମୁଁ ଏଇସବୁ ପ୍ରୋସେସ୍ ଷ୍ଟାର୍ଟ କରିଦେଇଥିଲି 8, 8.5 ମାସରୁ ହିଁ ଷ୍ଟାର୍ଟ କରିଦେଇଥିଲି। ସବୁ ତ ଆଡ୍ ଟୁ କାର୍ଟ କରିକି ମୁଁ ରଖେ, କାହିଁକିନା ଏଇଟା ନା ଗୋଟେ ମେଣ୍ଟାଲି ଆପଣମାନଙ୍କୁ ଗୋଟେ ଏକ୍ସରସାଇଜ, ଗୋଟେ ହ୍ୟାପିନେସ୍। ଯେତେବେଳେ ନିଜକୁ ଗୋଟେ ଖୁସି ଦେବାକୁ ଚାହୁଁଛନ୍ତି ନା ଏଇ ଟାଇମ୍ରେ, ସ୍ପେଶାଲି ପ୍ରେଗନେନ୍ସି ଟାଇମ୍ରେ, ତାହେଲେ ଆପଣମାନେ ଏଇ ଜିନିଷଟାକୁ ସବୁବେଳେ କରିବେ। ଛୁଆର ସପିଂ କରିବେ, ଦେଖିବେ ଆପଣମାନଙ୍କୁ କେତେ ଶାନ୍ତି ଲାଗିବ ସପିଂ ନ କଲେ ବି। କାହିଁକିନା ଆମ ଓଡ଼ିଆ ଘରେ ଜାଣିଛନ୍ତି, ଟିକେ କୁହନ୍ତି କି ସପିଂ କରିବା କଥା ନାହିଁ, ଏଇସବୁ କୁହନ୍ତି। ବଟ୍ ଯଦି ଆପଣମାନେ ସେସବୁ ନ ମାନିକି କରୁଛନ୍ତି ତ ଆପଣମାନଙ୍କ ଇଚ୍ଛା। ବଟ୍ ମୁଁ କ'ଣ କରିଥିଲି, ଆଡ୍ ଟୁ କାର୍ଟ କରିକି ରଖିଥିଲି ଚଏସ୍ କରିକି, ତାପରେ ଗୋଟେ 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 କରିକି ସପିଂ କଲି। ଆଉ ସପିଂ କଲା ପରେ ଯେଉଁ ଶାନ୍ତି ମିଳେ ନା ସେ ଜିନିଷ ଗୁଡ଼ାକୁ ଦେଖିକି, ହାତରେ ଫିଲ୍ କରିକି, ସେଥିପାଇଁ ମୋତେ ବହୁତ ଖୁସି ଲାଗିଲା। ତ ମୁଁ ଭାବିଲି କି ଆପଣମାନଙ୍କର ବି ବହୁତ ଜଣଙ୍କର ଡେଲିଭରି ହେବାର ଅଛି ଆଉ ଆପଣମାନଙ୍କୁ ବି ହେଲ୍ପ ହେଇଯିବ। ମୁଁ କ'ଣ କ'ଣ ସବୁ କେମିତି କ'ଣ ପ୍ରିପାରେସନ୍ କରୁଛି କ'ଣ, ସେଇ ସବୁ ଆପଣମାନେ ଜାଣିବେ। ତ ପ୍ରଥମେ ଆପଣମାନଙ୍କୁ କହିଦେଉଛି କି ମୁଁ ହସ୍ପିଟାଲ ଆଜି ଯେଉଁ ଯାଇଥିଲି, ଡକ୍ଟର କ'ଣ କହିଲେ, କାହିଁକିନା ଆଜି ମୋର ଲାଷ୍ଟ ସ୍କାନ୍ ଥିଲା। ତ ଡକ୍ଟର କ'ଣ କହିଲେ, କ'ଣ ପ୍ରିକସନ୍ ନେବାକୁ କହିଛନ୍ତି, କ'ଣ ଡୁ ଡୋଣ୍ଟ ସବୁ କହିଛନ୍ତି, ସେଇ ସବୁ ମୁଁ ଆପଣମାନଙ୍କୁ ଆଜି କହିବି। ତ ପ୍ରଥମେ ଆପଣମାନେ ମୋ ହସ୍ପିଟାଲ ଜର୍ଣ୍ଣିଟା ଦେଖନ୍ତୁ, ମାନେ ଆମେ ଯାଇଥିଲୁ, କେମିତି କ'ଣ ସବୁ ରହିଲା, ତାପରେ ମୁଁ ଆପଣମାନଙ୍କୁ କହୁଛି। ପ୍ରେଗନେନ୍ସି ଟାଇମ୍ରେ ସବୁଠୁ ୱର୍ଷ୍ଟ କଣ୍ଡିସନ୍ କେତେବେଳେ କହିଲେ, ଯେତେବେଳେ ଗୋଡ଼ ହାତ ଆପଣମାନଙ୍କର ବହୁତ ବିନ୍ଧା ହେଇଥାଏ। ସ୍ପେଶାଲି ଯେତେବେଳେ ଆପଣମାନେ ଥାର୍ଡ଼ ଟ୍ରାଇମେଷ୍ଟରରେ ଏଣ୍ଟର କରନ୍ତି ନା, ତ ଲୋୟର ଆମର ଯେଉଁ ଗୋଡ଼ ଥାଏ ନା, ପେଟ ତଳକୁ ଥାଇସ୍, ତା ସହିତ ଆମର ପେଣ୍ଡା ଏରିଆ ଆଉ ପାଦ ଏରିଆ ବହୁତ ଜୋରରେ ପେନ୍ ହେଇଥାଏ। ଆଉ ତାକୁ ମସାଜ କରିବା ନିହାତି ଦରକାର। ମାନେ ଏମିତି ଯେମିତି ବାହାରେ ରହୁଛେ ନ୍ୟୁକ୍ଲିୟର ଫ୍ୟାମିଲିରେ, ଜଏଣ୍ଟ ଫ୍ୟାମିଲିରେ ରହିଲେ ସିନା ଫ୍ୟାମିଲି ଲୋକମାନଙ୍କର ହେଲ୍ପ ମିଳିବ, ବଟ୍ ନ୍ୟୁକ୍ଲିୟର ଫ୍ୟାମିଲିରେ କ'ଣ ହୁଏ, ନିଜ ଉପରେ ନିଜେ ଡିପେଣ୍ଡେଣ୍ଟ ହେବାକୁ ପଡ଼େ। ତ ମୁଁ ବି ସେମିତିଆ ନିଜ ଉପରେ ନିଜେ ଡିପେଣ୍ଡେଣ୍ଟ ହେଇକି, କାହିଁକିନା ସବୁବେଳେ ପଣ୍ଡାବାବୁଙ୍କୁ ବି କହିପାରିବିନି, କାହିଁକିନା ତାଙ୍କର ବି ଅଫିସ୍ କାମ ରହୁଛି, ସିଏ ବି ବ୍ୟସ୍ତ ରହୁଛନ୍ତି। ତ ଏମିତିଆ ଗୋଟେ ବହୁତ ବଢ଼ିଆ ସଲ୍ୟୁସନ୍ ମୁଁ ଫାଇଣ୍ଡ କଲି, ଯେଉଁଟାକି ମୋତେ ଏତେ ହେଲ୍ପ ହେଉଛି, ମୁଁ ଆପଣମାନଙ୍କୁ କ'ଣ କହିବି। ରାତି ରାତି ଯେଉଁ ଶୋଇବା ମୋର ବନ୍ଦ ହେଇଯାଇଥିଲା, ବହୁତ କଷ୍ଟ ହେଉଥିଲା ମୋତେ ଗୋଡ଼ ହାତ ପେନ୍ ପାଇଁ, ସେଥିପାଇଁ ମୋତେ ବହୁତ ରିଲିଫ୍ ମିଳିଛି। ଆଉ ଭାବୁଛି ଆପଣମାନଙ୍କୁ ମଧ୍ୟ ହେଲ୍ପ କରିବ। ଏମିତିକି ନାହିଁ କି ଖାଲି ପ୍ରେଗନେନ୍ସି, ଯେଉଁ ବି ଏଜ୍ର ଲୋକ ହୁଅନ୍ତୁ ନା କାହିଁକି, ଯଦି ଆପଣମାନଙ୍କର ଗୋଡ଼ ବିନ୍ଧା ହେଉଛି, ତାହେଲେ ଆପଣମାନେ ଏଇ ସଲ୍ୟୁସନଟାକୁ ଆରାମସେ ଆପଣେଇ ପାରିବେ।
ସଲ୍ୟୁସନଟି ହେଉଛି ଅଗାରୋ ଏୟାର କମ୍ପ୍ରେସର ଲେଗ୍ ମସାଜର, ଯେଉଁଥିରେ କି ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ କଣ୍ଟ୍ରୋଲର ମିଳିଯାଉଛି। ଆପଣମାନେ ଏଇଠି ଦେଖିପାରୁଛନ୍ତି କଣ୍ଟ୍ରୋଲରର ସାଇଜ୍ଟା କେମିତିଆ। ବ୍ଲାକ୍ କଲର୍ କଣ୍ଟ୍ରୋଲର ଆପଣମାନଙ୍କୁ ମିଳୁଛି। ତା ସହିତ ଏଇ କଣ୍ଟ୍ରୋଲରରେ ଆପଣମାନେ ଏୟାର ମାନେ ଯେଉଁ ପ୍ରେସରଟା ସେଇଟାକୁ ଆରାମସେ ମିଡ୍, ଲୋ, ହାଇ କରିପାରିବେ। ତା ସହିତ ଆପଣମାନଙ୍କୁ ପାୱାର ବଟନ୍ ମଧ୍ୟ ମିଳିଯାଉଛି। M1, M2, M3 ଏମିତି ସବୁ ମୋଡ୍ସ ମିଳିଯାଉଛି, ଯେଉଁଥିରେ କି ଆପଣମାନେ ଆରାମସେ ମୋଡ୍ ଚେଞ୍ଜ କରିପାରିବେ। ଆଉ ଯେଉଁ ଇଣ୍ଟେନ୍ସିଭ୍ ବଟନ୍ ଯେଉଁଟାକି ଆପଣମାନଙ୍କୁ କହିଲି, ପ୍ରେସରଟା ଇଣ୍ଡିକେଟରଟା, ସେଇଟାକୁ ବି ଲୋ, ମିଡ଼ିୟମ୍, ହାଇ କରିପାରିବେ। କଣ୍ଟ୍ରୋଲର ଛାଡ଼ିକି ଆପଣମାନଙ୍କୁ ଏମିତି ବ୍ଲାକ୍ କଲର୍ର ପୁରା ଆପଣମାନଙ୍କୁ ଲେଗ୍ରୁ ନେଇକି ଥାଇସ୍, ତାପରେ କାଲ୍ଫ, ଏଇସବୁ ଫୁଟ୍ ଏଇସବୁ ମିଳିଯିବ। ପୁରା ଗୋଡ଼ ପାଇଁ ଏଇଟା ବ୍ଲାକ୍ କଲର୍ର ଗୋଟେ ଆସେ। ତା ସହିତ ଆପଣମାନେ ଏଇଠି ଦେଖୁଛନ୍ତି ଯେଉଁ ଭେଲକ୍ରୋ ଅଛି ନା, ଏଇଟା ବହୁତ ଷ୍ଟ୍ରଙ୍ଗ। ତ ଆପଣମାନେ ଯେତେବେଳେ ବି ଗୋଡ଼ ଲମ୍ବା କରିକି ରଖୁଛନ୍ତି ନା, ଆରାମସେ ଏଇଟାକୁ ଆଟାଚ୍ କରିପାରିବେ। ଯେତେବେଳେ ବି ଆପଣମାନେ ବସୁଛନ୍ତି, ଟିଭି ଦେଖୁଛନ୍ତି, ଆରାମସେ ଏଇଟାକୁ ଲଗେଇକି ମସାଜ କରିପାରିବେ। ପାୱାର ପ୍ଲଗ୍ ଗୋଟେ, ଯେଉଁଟାକି ଆପଣମାନେ ସୁଇଚ୍ ଅନ୍ କରିକି ଆରାମସେ ଏଇ କଣ୍ଟ୍ରୋଲରଟାକୁ ଅନ୍ କରିପାରିବେ। ଅନ୍ ଅଫ୍ ବଟନ୍ଟାକୁ ପ୍ରେସ୍ କରିଦେଲା ମାନେ ଏଇଟା ଆରାମସେ ଅନ୍ ହେଇଯାଏ। ତାପରେ ଆପଣମାନେ ଗୋଡ଼ରେ ଗୋଟେ ପ୍ରେସର ଆପଣମାନଙ୍କର କ୍ରିଏଟ୍ ହେବ, ଲାଗିବ ସତେକି ଯେମିତି ଗୋଡ଼ କିଏ ଗୋଟେ ଚିପି ଦେଉଛି। ଏଇଠି ଆପଣମାନେ ଦେଖିପାରୁଛନ୍ତି, ମୁଁ ଯେତେବେଳେ ବି ଏମିତିଆ ବସେ ନା, ତ ମୋତେ ବହୁତ ବଢ଼ିଆ ଲାଗେ ଏଇଟାକୁ ୟୁଜ୍ କରିବା ପାଇଁ। ଆଉ ସବୁ ଯାକ ମାନେ ଆପଣମାନଙ୍କର ଟୋସ୍ଠୁ ଆରମ୍ଭ କରିକି ପୁରା ଥାଇସ୍ ପର୍ଯ୍ୟନ୍ତ ଆରାମସେ ଧୀରେ ଧୀରେ କରିକି ସେ ମସାଜ ହୁଏ। ଆପଣମାନଙ୍କୁ ଯଦି ବହୁତ ହାଇ ଦରକାର, ତାହେଲେ ହାଇ ବଟନ୍ଟାକୁ ପ୍ରେସ୍ କରିବେ।
ନାହିଁ ଯଦି ଆପଣମାନଙ୍କୁ ପୁରା ଦରକାର, ଗୋଡ଼ଟାକୁ ଏକା ସାଙ୍ଗରେ ଆପଣମାନଙ୍କୁ ମସାଜ ଦରକାର, ତାହେଲେ M3ଟାକୁ ପ୍ରେସ୍ କରିବେ। ମୁଁ ସବୁବେଳେ ମିଡ଼ିୟମ୍ ମୋଡ଼୍ରେ କରେ, ମୋତେ ମିଡ଼ିୟମଟା ବହୁତ ଭଲ ଲାଗେ। ତ ଆପଣମାନଙ୍କର ଚଏସ୍ ହିସାବରେ ଆପଣମାନେ ଆରାମସେ ଏଇଟାକୁ ୟୁଜ୍ କରିପାରିବେ। ତ ଏଇଠି ଦେଖିପାରୁଛନ୍ତି ମୁଁ କେତେ ରିଲାକ୍ସ ହେଇକି ବସିକି କରୁଛି। ଆପଣମାନେ ବି ଯଦି ଏମିତିଆ କିଛି ଇଣ୍ଡିପେଣ୍ଡେଣ୍ଟ ଭାବରେ ମସାଜର ଖୋଜୁଛନ୍ତି, ତାହେଲେ ଆଗାରୋର ଏଇ ଏୟାର କମ୍ପ୍ରେସର ଲେଗ୍ ମସାଜରଟାକୁ ଆରାମସେ ନେଇପାରିବେ। ଲିଙ୍କ୍ ତଳେ ଡିସ୍କ୍ରିପସନ୍ ବକ୍ସରେ ଅଛି, ନିହାତି ଭାବରେ ଟ୍ରାଏ କରନ୍ତୁ। ତ ଏଇଟା ହେଉଛି ହସ୍ପିଟାଲର କ୍ଲିପ୍। ଯେତେବେଳେ ଆମର ସ୍କାନିଂ ସରିଲା, ଡକ୍ଟରଙ୍କ କନସଲଟେସନ୍ ବି ସରିଲା, ତାପରେ ଆମେମାନେ ଡିସାଇଡ଼୍ କରିଥିଲୁ କି ଆଜି ଯେମିତି ବି ରୁମ୍ ଦେଖିକି ଫାଇନାଲାଇଜ୍ କରିକି ଯିବା ପାଇଁ। ତ ଆମକୁ ଗୋଟେ ଉଗାଦିର ଅଫର୍ ମିଳିଥିଲା। ସେମାନେ କହୁଥିଲେ କି ମାନେ ଯେଉଁ ଏକ୍ଜିକ୍ୟୁଟିଭ୍ ରୁମ୍କୁ ଡିଲକ୍ସ ରୁମ୍ରେ ବି ସେମାନେ କନଭର୍ଟ କରିପାରନ୍ତି ଯଦି ଆମେ ପ୍ରି ବୁକ୍ କରୁଛୁ। ତ ସେଇଟା ଗୋଟେ ଭଲ ଅପସନ୍ ଥିଲା। ତ ଆମେ ସେଥିପାଇଁ ଏଇଠି ରୁମ୍ ଚେକ୍ କରୁଛୁ। ଡିଲକ୍ସ ରୁମ୍ ବି ଚେକ୍ କଲୁ, ଏକ୍ଜିକ୍ୟୁଟିଭ୍ ରୁମ୍ ବି ଚେକ୍ କଲୁ, କାହିଁକିନା ଆମକୁ ସେମାନେ କହିଥିଲେ କି ଚେଞ୍ଜ କରିକି ଦେବେ। ତ ଏଇଟା ଥିଲା ଏକ୍ଜିକ୍ୟୁଟିଭ୍ ରୁମ୍। ଆଉ ଟିକେ ମାନେ ଗୋଟେ ଆପଣମାନେ କୁହନ୍ତୁ ଗୋଟେ ଛୋଟ ହୋଟେଲ ରୁମ୍ ଟାଇପ୍ର ଥିଲା। ଭଲ ଥିଲା, ନିଟ୍ ଆଣ୍ଡ କ୍ଲିନ୍ ଥିଲା। ଯେହେତୁ ରେନବୋ ହସ୍ପିଟାଲଟା ବହୁତ ନୂଆ, ସେଥିପାଇଁ ବହୁତ ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆଉ ଏଇଟା ହେଉଛି ଡିଲକ୍ସ ରୁମ୍, ଯେଉଁଥିରେ କି ଟିକେ ବେଡ଼୍ଟା ଏପଟ ସେପଟ ଥିଲା, କାହିଁକିନା ସେତେବେଳେ କ୍ଲିନିଂ ଆକ୍ଚୁଆଲି ଚାଲିଥିଲା। ତ ସେମାନେ କହିଲେ କି ଏଇଟା ଆକ୍ଚୁଆଲି ଟିକେ ସ୍ପେସିୟସ୍ ଥିଲା ଆଉ ଗୋଟେ ଏକ୍ସଟ୍ରା ସୋଫା ଥିଲା। ମାନେ ପୁରା ହୋଟେଲ ଟାଇପ୍ର ଲୁକ୍ସ ଆସୁଥିଲା। ଟିକେ ମାନେ ଗୋଟେ ଫ୍ୟାମିଲି ପାଇଁ, ଯଦି ଆପଣଙ୍କର ଛୋଟ ଛୁଆ ବି ଅଛି, ଯେମିତି ମୋ ପାଖରେ ଆଞ୍ଜେଲ ଅଛି, ତ ତାକୁ ବି ଚଲାବୁଲା କରିବା ପାଇଁ ବହୁତ ଫ୍ରି ରହିବ। ଆଉ ତାପରେ ୱାସରୁମ୍ ଏଇସବୁ ବି ବହୁତ ଭଲ ଥିଲା, ନିଟ୍ ଆଣ୍ଡ କ୍ଲିନ୍ ଥିଲା। ତ ଏଇ ରୁମ୍ଟାକୁ ଆମେ ଫାଇନାଲାଇଜ୍ କଲୁ। ମାନେ ଏମିତିଆ ଟାଇମ୍ର ପର୍ଟିକୁଲାର ନମ୍ବର ବାଲା ରୁମ୍ ମିଳିନପାରେ, ବଟ୍ ପର୍ଟିକୁଲାର ସାଇଜ୍ର ରୁମ୍ ଆମକୁ ମିଳିବ, ଫେସିଲିଟି ମିଳିବ, ସେଥିପାଇଁ ଆମେମାନେ ବୁକ୍ କରିକି
ତ ଆପଣମାନେ ଦେଖିଲେ କି ହସ୍ପିଟାଲ ଆମେମାନେ ଯାଇକି ଅଲରେଡ଼ି ରୁମ୍ ଫୁମ୍ ବୁକ୍ କରିସାରିଲୁଣୁ। ତ ଫାଇନାଲି ମୋର ଯେଉଁ ଡେଲିଭରି ହେବ, ହସ୍ପିଟାଲର ନାଁ କହୁଛି ରେନବୋ ହସ୍ପିଟାଲ, ଯେଉଁଟାକି ସାରଜାପୁର ରୋଡ଼ରେ ଅଛି। ମଦରହୁଡ଼ର ଠିକ୍ ଚାରି ପାଞ୍ଚଟା ଆଗକୁ ଗଲେ ବିଲ୍ଡିଂ, ଆପଣମାନେ ଟୁୱାର୍ଡ଼ସ୍ ଯଦି ବେଲାନ୍ଦୁର ଯାଉଛନ୍ତି ତାହେଲେ ଆପଣମାନଙ୍କୁ ମିଳିଯିବ। ଆଉ ପ୍ୟାକେଜ୍ ଡିଟେଲ୍ସ ଯଦି ମୁଁ କହିବି, ତାଙ୍କର କ'ଣ ଉଗାଦି ଗୋଟେ ଅଫର୍ ଥିଲା, ସେଥିପାଇଁ ସେମାନେ ଆରାଉଣ୍ଡ କିଛି ମାନେ ୱାନ୍ ପକେଇ ନିଅନ୍ତୁ, ମାନେ ସେ ପାଖାପାଖି ସେଇଥିର ବଜେଟ୍ କରିଛନ୍ତି। ଆଉ ତା ସହିତ କିଛିଟା ଆମକୁ ମାନେ ଇଏ ମିଳିବ, ମାନେ ଫେସିଲିଟି ବି ମିଳିବ, ଯେମିତିକି ଫଟୋସୁଟ୍ ହେଇଗଲା, ତା ସହିତ ବେବିର ଫଟୋସୁଟ୍ ଗୋଟେ କମ୍ପ୍ଲିମେଣ୍ଟାରୀ ମିଳିବ, ମେଟର୍ନିଟି ଫଟୋ ଗୋଟେ କମ୍ପ୍ଲିମେଣ୍ଟାରୀ ମିଳିବ। ଆହୁରି ବି ବହୁତ ସାରା ଜିନିଷ ଅଛି, ଯେମିତିକି ବେବି ପାଇଁ କ'ଣ କ'ଣ ଗୋଟେ ଅଛି, ଆଉ ମା ମାନଙ୍କ ପାଇଁ ବି କ'ଣ କ'ଣ ଅଛି ସବୁ, ଲାକ୍ଟେସନ୍ ଫିଜିସିଆନ୍ ଏସବୁ କ୍ଲାସେସ୍ ଗୁଡ଼ା ଅଛି। ତ ସେଇ ସବୁ ମୁଁ ଯେବେ ଯେବେ ଆଟେଣ୍ଡ କରିବି ଆପଣମାନଙ୍କୁ କହିବି। ତ ଫାଇନାଲି ଆପଣମାନେ ଭାବି ନିଅନ୍ତୁ କି ବଢ଼ିଆ ଗୋଟେ ଡିଲକ୍ସ ରୁମ୍ ବୁକ୍ ଆମର ସରିଲା। 5000 ଦେଇକି ଅଲରେଡ଼ି ବୁକ୍ କରିସାରିଲୁଣୁ। ତ ସେଇଟା ଗୋଟେ ଆମର ମନରେ ଥିଲା କି ଗୋଟେ ବୁକ୍ ହେଇଗଲେ ନା ହସ୍ପିଟାଲ, କେତେବେଳେ କ'ଣ ହେଲେ ବି ଆଉ ଟେନସନ୍ ନାହିଁ, ହସ୍ପିଟାଲ ବ୍ୟାଗ୍ ଉଠେଇକି ଯିବା କଥା। ଆଉ ରହିଲା ଡକ୍ଟର କ'ଣ କହିଲେ। ଆଜି ଥିଲା ମୋର ଲାଷ୍ଟ ସ୍କାନ୍, ଆଉ ଲାଷ୍ଟ ସ୍କାନ୍ରେ ବେବିର ହେଡ୍ ପୋଜିସନ୍ ପୁରା ଟୁୱାର୍ଡ଼ସ୍ ମାନେ ଆମର ପେଲଭିକ୍ ମସଲ୍ସ ଆଡ଼କୁ ପଳେଇ ଆସିଲାଣି, ମାନେ ଛୁଆ ଡାଉନୱାର୍ଡ଼ସ୍ ଅଲରେଡ଼ି ହେଇସାରିଲାଣି। ଆଉ ଡକ୍ଟର ଯାହା ଦେଖିକି କହିଲେ, ମାନେ କେତେ ଦୂରରେ ଅଛି କ'ଣ, ତ ଡକ୍ଟର କହୁଛନ୍ତି କି 100% ତ କହିପାରିବିନି, ବଟ୍ 99% ଚାନ୍ସ ଅଛି ନର୍ମାଲ ଡେଲିଭରିର। ଆଉ ନର୍ମାଲ ଡେଲିଭରି ପାଇଁ ବିଫୋର୍ ଗୋଟେ ମାନେ 2-3 ୱିକ୍ସ ଯାହା ବି ସିମ୍ପଟମ୍ ଥାଏ, ଯେମିତିକି ଟିକେ ପେନ୍ ହେଇଗଲା, ହ୍ୱାଇଟ୍ ଡିସଚାର୍ଜ ହେଇଗଲା, ତାପରେ ଟିକେ ଆମର ପେଲଭିକ୍ ଏରିଆରେ ପେନ୍, ଲୋୟର ବେଲିରେ ପେନ୍, ହେଡ଼ାକ୍ ଆଉ ଗୋଡ଼ ହାତ ବିନ୍ଧିବା, ଏସବୁ ମୋର ଷ୍ଟାର୍ଟ ହେଇସାରିଲାଣି। ତ ସେଥିପାଇଁ ଡକ୍ଟର କହିଲେ କି ଏମିତି ସବୁ ହେବ ଆଉ ଧୀରେ ଧୀରେ କରିକି ହିଁ ହେବ। ଆଉ ଆଞ୍ଜେଲ ଟାଇମ୍ରେ ଆକ୍ଚୁଆଲି ମୋର ୱାଟର ବ୍ରେକ୍ ହେଇସାରିଲା ପରେ ମୋତେ ନ୍ୟାଚୁରାଲି ପେନ୍ ଆସିଥିଲା। ଡକ୍ଟର କୁହନ୍ତି ଏଇ ଟାଇମ୍ରେ ୱାଟର ବ୍ରେକ୍ ହେଇକି ନ୍ୟାଚୁରାଲ ପେନ୍ ଆସିପାରେ, ନାହିଁ ତ ଅଲଗା ଅଲଗା ଯାହା ଲେବର ମାନେ ପେନ୍ର ଅଛି ସେଇଟା ବି ହେଇପାରେ। ତ ବି ରେଡ଼ି ଫର୍ that. ଆଉ କେବେ ହେବ କ'ଣ ହେବ ସେଇଟା ତ କହିଲେନି, କେତେବେଳେ ବି କ'ଣ ହେବ କିଛି ଗ୍ୟାରେଣ୍ଟି ନାହିଁ। ତ ଡକ୍ଟର କହିଲେ କି ଯଦି ଏ ଭିତରେ ଯଦି କିଛି ହେଉଛି ତାହେଲେ ଆସିକି ଆଡ଼ମିଟ୍ ହେଇଯିବ, ନାହିଁ ଯଦି କିଛି ହେଉନି ତାହେଲେ ଏକ୍ସରସାଇଜ କର, ୱାକିଂ କର, ଡକ୍ ୱାକ୍ କର, ସ୍କ୍ୱାଟ୍ କର। ଏଇ ତିନିଟା ମେନ୍ କହିଛନ୍ତି, ଯେଉଁଟାକି ଛୁଆ ଆହୁରି ତଳକୁ ତଳକୁ ଯାଇକି ପୁରା ମସଲ୍ସକୁ ଓପେନ୍ କରିବାରେ ହେଲ୍ପ କରିବ ଏଇସବୁ ଜିନିଷ ଗୁଡ଼ା। ତ ମୁଁ ଷ୍ଟାର୍ଟ କରି ଅଲରେଡ଼ି ତ ୱାକିଂଟା ଚାଲିଥିଲା, ବଟ୍ ଏଇ ଯେଉଁ ଡକ୍ ୱାକ୍ ଆଉ ଆମର ସ୍କ୍ୱାଟିଂଟା ମୁଁ ବହୁତ କମ୍ କରୁଥିଲି। ଏବେ କାଲିଠୁ ପୁଣି ଆଉଥରେ ଟିକେ ଇଣ୍ଟେନ୍ସିଭ୍ରେ, ମାନେ ଡକ୍ ୱାକ୍ ଅଲମୋଷ୍ଟ ଗୋଟେ 5-10 ମିନିଟ୍, ବେଶୀ ତ କରିହେବନି, 5-10 ମିନିଟ୍, ସ୍କ୍ୱାଟ୍ସ ବି ସେମିତିଆ 20ଟା ଖଣ୍ଡେ ସ୍କ୍ୱାଟ୍ସ କରିବି ବୋଲି ଭାବିଛି।
ଦେଖାଯାଉ। ତ ଏବେ ପର୍ଯ୍ୟନ୍ତ ସବୁ ରିପୋର୍ଟ ଠିକ୍ଠାକ୍ ଅଛି, ଛୁଆର ହାର୍ଟବିଟ୍ ଏସବୁ ଠିକ୍ଠାକ୍ ଅଛି। ଆଉ ତା ସହିତ ଆମର ଯେଉଁ ନେକ୍ରେ କର୍ଡ଼ ଫର୍ଡ଼ ଏଇସବୁ ବି ଗୁଡ଼େଇ ହେଇଯାଇଥାଏ, ସେଇସବୁ ବି କିଛି ନାହିଁ। ମୁଁ ପୁରା ବେବିକୁ ଦେଖିକି ଆସିଲି, ତ ସେଇଟା ଗୋଟେ ସରିଲା। ଆଉ ହାର୍ଟବିଟ୍ ଏସବୁ ବି ଭଲ ଥିଲା। ତ ଡକ୍ଟର କହିଲେ ଆଉ କିଛି ୱରି ହେବାର ନାହିଁ, ଯେମିତିଆ ନର୍ମାଲି ଖିଆପିଆ କରିକି ୱାକ୍ ଫାକ୍ କରିକି ରୁହ। ବାସ୍, ସେତିକି ଥିଲା ହସ୍ପିଟାଲର ଅପଡେଟ୍। ଏବେ ଚାଲନ୍ତୁ, ପ୍ରଥମେ ମୁଁ କ'ଣ ବେବି ପାଇଁ ସପିଂ କରିଥିଲି ସେଇଟା ମୁଁ କହିବି। ପ୍ରଥମେ ଆକ୍ଚୁଆଲି ଗୋଟେ ଦିନ ଗୋଟେ ଥର ଆମେ ଡି ମାର୍ଟ ଯାଇଥିଲୁ। ସେତେବେଳକୁ ବୋଧେ ମୋର 7 ମନ୍ଥ ଚାଲିଥିଲା କି କ'ଣ। ତ ମୋତେ କ'ଣ ପାଇଁ କେଜାଣି ନା, ମୁଁ କେବେ ବି ସେ ବ୍ଲାଙ୍କେଟ୍ ସେକ୍ସନକୁ ଯାଇନି, କାହିଁକିନା ବ୍ଲାଙ୍କେଟ୍, ବେଡ଼ସିଟ୍ ଏସବୁ ମୁଁ କେବେ ବି ଡି ମାର୍ଟରୁ କିଣିନି। ତ କେବେ ଗୋଟେ ବ୍ଲାଙ୍କେଟ୍ ଖଣ୍ଡେ କିଣିଥିଲି ବୋଧେ, ତା ଆଉ ମନେ ନାହିଁ ମୋର କେବେ କିଣିଛି। ଆଉ ସେ ସେକ୍ସନକୁ କେବେ ଯାଇନି। ବଟ୍ ସେଦିନ ଗଲାବେଳକୁ ନା ମୋ ଆଖିରେ ଏଇଟା ପଡ଼ିଲା। ଏଇଟା ହେଉଛି ଗୋଟେ ବେବି ବ୍ଲାଙ୍କେଟ୍। ଆର କଲର୍ ଦେଖିକି ମୋତେ ଏତେ କ୍ୟୁଟ୍ ଲାଗିଥିଲା ଆଉ ଏତେ ସ୍ମୁଥଟା, ବହୁତ ମାନେ ବହୁତ ସ୍ମୁଥଟା। ମୁଁ ଆପଣଙ୍କୁ କ'ଣ କହିବି, ଛୋଟିଆଟେ, ବେଶୀ ବଡ଼ ନାହିଁ। ଆର ଲେନ୍ଥ ଦେଖନ୍ତୁ, ଏତିକି ଟିକେ ଲେନ୍ଥ ଅଛି। ତ ଛୁଆମାନଙ୍କୁ ଯେଉଁ ର୍ୟାପ୍ କରନ୍ତି ନା, ସ୍ୱାଡଲ୍ କରନ୍ତି, ସେଇଥିରେ କାମରେ ଆସିବ। ତାପରେ ଏବେ ଖରା ଦିନ, ଏସି ନିହାତି ଭାବରେ ଚାଲେ, ତ ସେଇ ଟାଇମ୍ରେ ତାକୁ ର୍ୟାପ୍ କରିକି କଭର୍ କରିକି ରଖିବା ପାଇଁ କାମରେ ଆସିବ କହିକି ମୁଁ ଏଇଟା ଗୋଟେ ନେଇଛି। ଆଉ ଗୋଟେ ବି ନେଇଛି, ବଟ୍ ସେଇଟା ଏବେ ପର୍ଯ୍ୟନ୍ତ ଆଞ୍ଜେଲ ତା ଟଏସ୍କୁ ଘୋଡ଼ଉଛି, ମୋତେ ସେଇଟା ଦେଇନି। ଦେଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଗୋଟେ ବ୍ଲୁ କଲର୍ର ବି ଆଣିଛୁ, କାହିଁକିନା ସିଏ ଜିଦ୍ କରିକି ଆଣିଲା, ମାମା ତୁ ଗୋଟେ ନେଉଛୁ, ମୁଁ ଗୋଟେ ନେବି କହିକି। ତ ସେଇଟା ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖାଉନି। ତ ଏଇଟା ଥିଲା ମୋର ଫାଷ୍ଟ ପରଚେଜ୍, ଯେଉଁଟାକି ମୁଁ ଛୁଆ ପାଇଁ ଏମିତି ଭାବିକି କିଣିଥିଲି। ତାପରେ ଏଗେଇନ୍ ଆଉ ଗୋଟେ ଥର ଡିମାର୍ଟ ଯାଇଥିଲୁ ମଝିରେ ଏବେ। ସେତେବେଳକୁ ମଝିରେ ମାନେ ଏଇଟା 8 ମନ୍ଥର କଥା କହୁଛି। ଡିମାର୍ଟର ବି ଏଇଟା ଗୋଟେ ମିଳିଲା ଆମକୁ। ପ୍ରାଇସ୍ ଯଦି କହିବି, ଏଇଟା 129 ରୁପିସ୍ର ମିଳିଲା। ଏଇଟା ହେଉଛି ଆକ୍ଚୁଆଲି ୱାଟର ପ୍ରୁଫ୍ ସିଟ୍ଟା, ମାନେ ଛୁଆମାନଙ୍କୁ ଯେଉଁ ପକେଇକି ଶୁଆଶୁଇ କରନ୍ତି, ତାଙ୍କର ସୁସୁ ପଟି ଏସବୁ କିଛି ହେବନି। ତା ସହିତ ଅଏଲ୍ ମସାଜ ଟାଇମ୍ରେ ବି ଆପଣମାନେ ଦେଖିଥିବେ କି ଅଲଗା ପ୍ରକାର ସିଟ୍ ବିଛେଇକି ଛୁଆଙ୍କୁ ରଖନ୍ତି। ତ ଏଇଟା ବି ଛୋଟିଆଟେ, ଆପଣମାନେ ଦେଖନ୍ତୁ, ଏଇଟା ଗୋଟେ ଆଣିଛୁ। ଏଇଟା ତ ଏଇଗୁଡ଼ା ତ ନିହାତି ଭାବରେ ଦରକାର ହିଁ। ଏବେ ଛୁଆ ଯେମିତି ବି 4-5 ମାସ ହେଲା ପର୍ଯ୍ୟନ୍ତ ଦରକାର, ତ ସେଥିପାଇଁ ଏଇଟା ଗୋଟେ ଆଣିଛୁ। ବହୁତ ଏଇଟା ବି ସଫ୍ଟ ଅଛି। ତଳେ ପୁରା ଆମର ମାନେ ୱାଟର ପ୍ରୁଫ୍ର ଜରି ଟାଇପ୍ର ପଡ଼ିଛି, ମାନେ ସିଟ୍ଟା ପଡ଼ିଛି, ତ ବିଲକୁଲ ବି ଲିକେଜ୍ ଫିକେଜ୍ ସେମିତି ହେବନି ଗଦି ଉପରେ। ତ ଏଇଟା ଆଣିଛୁ। ଆଉ ସବୁ ମୁଁ ଅନଲାଇନ୍ ହିଁ ସପିଂ କରିଛି। ତ ଯଦି ଆପଣମାନେ କହିବେ, ତାହେଲେ ମୁଁ ଲିଙ୍କ ତଳେ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣମାନେ ନିଶ୍ଚୟ ମୋତେ କହିବେ, ମାନେ କମେଣ୍ଟ କରିକି କହିବେ, ଦିଦି ଲିଙ୍କ ଦିଅନ୍ତୁ କହିଲେ ମୁଁ ଆପଣମାନଙ୍କୁ ଲିଙ୍କ ପ୍ରୋଭାଇଡ଼ କରିଦେବି। ତାପରେ ଦେଖନ୍ତୁ, ଏଇଟା ଆଣିଛୁ ଗୋଟେ ଲଭଲାପ୍ର ଏଇଟା ଡ୍ରାଏ ସିଟ୍, ଯେଉଁଟାକି ଏଗେଇନ୍ ଛୁଆର ସୁସୁ ପଟି ଏଇସବୁକୁ ବେଡ଼ସିଟ୍ଠୁ ମୁକ୍ତ କରିକି ରଖିବ। ତ ଏଇଟା ହେଉଛି ସେଇ ସିଟ୍ଟା। ଦୁଇଟା କଲର୍ ଅଛି, ଗୋଟେ ପିଙ୍କ ଆଉ ଗୋଟେ ବ୍ଲୁ। ତ ଛୋଟିଆ ଛୋଟିଆ ଗୁଡ଼ା, ବେଶୀ ବଡ଼ ନାହିଁ, କାହିଁକିନା ମୋତେ ବଡ଼ ଦରକାର ନଥିଲା। ଏବେ ପାଇଁ ହେଇଗଲେ କାମ, ତାପରେ ଦେଖିବା କ'ଣ ହେଉଛି ଛୁଆ ବଡ଼ ହେଲା ପରେ। ତାର ଅଲଗା ସିଟ୍ ବି ଅଛି, ଆଞ୍ଜେଲର ଗୋଟେ ବଡ଼ ସିଟ୍ଟେ ଅଛି, ତ ସେଇଟାକୁ ୟୁଜ୍ କରିବି। ତ ଏମିତି ଭାବିକି ମୁଁ ଦୁଇଟା ହିଁ ଏବେ ଆଣିଛି। ଏଇ ସବୁ ଆପଣମାନଙ୍କୁ କହିବି, ସବୁ ଧୁଆ ହବ। ଏଇଟା ଧୁଆ ହେଇଯାଇଛି, ଡେଟଲ ବାସ୍ନା ହେଉଛି। ଆଉ ସବୁ ଗୁଡ଼ା ଯେବେ ବି ଆପଣମାନେ ଛୁଆ ପାଇଁ କିଛି ପ୍ୟାକିଂ କରୁଛନ୍ତି ନା, ସବୁବେଳେ ଡେଟଲ, ମାନେ ନୂଆ ଯଦି ୟୁଜ୍ କରୁଛନ୍ତି ତାହେଲେ ଡେଟଲରେ ତାକୁ ବୁଡ଼େଇକିନା ପୁରା ଖରାରେ ପାଖାପାଖି 5-6 ଘଣ୍ଟା ପୁରା ଟାଣ ଖରାରେ ଶୁଖେଇବେ, ତାପରେ ଆଣିକି ଫୋଲ୍ଡ କରିବେ। ନହେଲେ ଆଇରନ୍ ବି କରିପାରନ୍ତି। ଡକ୍ଟର ତ ମୋତେ କହିଲେ ଆଇରନ୍ ବି କରିବା ପାଇଁ, ବଟ୍ ମୁଁ ଆଇରନ୍ କରୁନି, କାହିଁକିନା ଏବେ ଯେତିକି ଖରା ହେଉଛି, ଜର୍ମସ୍ ସେତିକି ଟିକେ ଥିଲେ ବି ମରିଯିବ। ସେଥିପାଇଁ ଏଇସବୁ ଧୁଆ ହେବ, କାଲି ହିଁ ମୁଁ ଧୋଇଦେବି, କାହିଁକିନା ଡକ୍ଟର କହିଲେ କି କେତେବେଳେ କ'ଣ ହେଇପାରେ, ହସ୍ପିଟାଲ ବ୍ୟାଗ୍ ରେଡ଼ି ରଖିବା ପାଇଁ। ତ ସେଥିପାଇଁ ଏଇସବୁ ଧୁଆ ଧୁଇ କରିକି ମୁଁ ରଖିଦେବି। ତାପରେ ଛୁଆ ପାଇଁ ସ୍ୱାଡଲ୍, ମାନେ ତାକୁ ର୍ୟାପ୍ କରିବା ପାଇଁ ଯାହା ହେଲେ ବି ଦରକାର। ତ ର୍ୟାପିଂ ପାଇଁ ମୁଁ ବହୁତ ସାରା ଅପସନ୍ ମାନେ ନେଇଛି, କାହିଁକିନା ଆଞ୍ଜେଲ ଟାଇମ୍ରେ ବି ମୁଁ ଆଞ୍ଜେଲକୁ ର୍ୟାପ୍ କରିଥିଲି ଆଉ ତାକୁ ସେଇ ଜିନିଷଟା ବହୁତ ହେଲ୍ପ କଲା, ମାନେ ଇଏ କରିକି ରଖିବା ପାଇଁ, ମାନେ ତାକୁ ପୁରା କୋଜି କରିକି ରଖିବା ପାଇଁ। ଆଉ ସେ ବହୁତ ଲମ୍ବା ଟାଇମ୍ ପର୍ଯ୍ୟନ୍ତ ଶୋଇ ବି ଯାଏ ସେଥିପାଇଁ। ତ ଏଇଟା ନେଇଛି ଫାଷ୍ଟ କ୍ରାଏରୁ, ବେବି ହଗ୍ର ଏଇଟା, I think, ହଁ, ବେବି ହଗ୍ର। ତ ଏଇଟା ଦେଖନ୍ତୁ, ଏମିତିଆ ଅଛି। ଏଇଟା ବାଥ୍ ଟାୱାଲ ଭାବରେ ବି ଆପଣମାନେ ୟୁଜ୍ କରିପାରିବେ।
ତ ଅଲରେଡ଼ି ଆଞ୍ଜେଲର ଦୁଇ ତିନିଟା ଅଛି, ତିନିଟା ଚାରିଟା ଖଣ୍ଡେ ଅଛି, ଗୋଟେ ମୋଟା, ଦୁଇଟା ଉଲେନ୍ର ଏମିତି ଅଛି। ବଟ୍ ଏଇଟା ଯେହେତୁ ଖରା ଏବେ ହେଉଥିବ ନା, ଟିକେ କଟନ୍ର ମଲମଲ ଟାଇପ୍ର କପଡ଼ାର କହିକି ଏଇଟା ନେଇଛି। ଏଇଟା ବାଥ୍ ଟାୱେଲ୍ ଭାବରେ ୟୁଜ୍ ହେବ, ନହେଲେ ତାକୁ ସ୍ୱାଡଲ୍ କରିବାରେ ବି ୟୁଜ୍ ହେଇପାରିବ। ତ ଏଇଟା ଦେଖନ୍ତୁ, ଏମିତି କିଛି ପ୍ରିଣ୍ଟଟା ୟୁନିସେକ୍ସ ଟାଇପ୍ର ପ୍ରିଣ୍ଟ ନେଇଛି, ଯେଉଁଥିରେ କି ଝିଅ ହଉ କି ପୁଅ ହଉ, କିଛି ବି ହେଲେ ବି କିଛି ଫରକ ପଡ଼ିବନି। ସଣ୍ଡେ ଫଣ୍ଡେ କ'ଣ ଲେଖା ହେଇଛି ଏଥିରେ। ତ ଏଇଟା ଗୋଟେ। ତାପରେ ଏଗେନ୍ ଆଉ ଗୋଟେ ନେଇଛି ଏମିତି ହିଁ ସ୍ୱାଡଲ୍, ବେବି ହଗ୍ରେ ହିଁ ଦୁଇଟା ନେଇଥିଲି। ମଝିରେ ଗୋଟେ କ'ଣ ଅଫର୍ ଚାଲିଥିଲା ଫାଷ୍ଟ କ୍ରାଏର, କୁପନ୍ କୋଡ଼୍ ମୋତେ ଗୋଟେ ମିଳିଥିଲା 50% ଅଫ୍, ସେଇ 50% ଅଫ୍ରେ ମୁଁ ଉଠେଇ ଦେଇଥିଲି। ତ ଏଇଟା ବି ଗୋଟେ ଦେଖନ୍ତୁ, ଏଇଟା ବି ବହୁତ ବଢ଼ିଆ ହେଇଛି ରାପରଟା, ସବୁ ଆନିମାଲ୍ ପ୍ରିଣ୍ଟର ଏଇସବୁ ଅଛି। ତ ଗୋଟେ ବାଥ୍ ଟାୱେଲ୍ ଭାବରେ ୟୁଜ୍ ହେବ, ଆଉ ଗୋଟେ ସ୍ୱାଡଲ୍ ଟାଇପ୍ର ୟୁଜ୍ ହେବ। ଆଉ ଗୋଟେ ଥିଲା ଆଞ୍ଜେଲର ନୂଆଟା, ଆଞ୍ଜେଲ ସେଟାକୁ ୟୁଜ୍ କରିନି, ଏଇଟାକୁ ବି ମୁଁ ନେଉଛି ସାଙ୍ଗରେ, କାହିଁକିନା ଛୁଆ ପାଇଁ ଏଗୁଡ଼ା ବି ଦରକାର। ତ ହସ୍ପିଟାଲ ବ୍ୟାଗ୍କୁ କ'ଣ କ'ଣ ନେବି ସେଇଟା ଅଲଗା ଗୋଟେ ବ୍ଲଗ୍ କରିବି ମୋର ଛୁଆର, ଆପଣମାନେ ଦେଖିବେ କି ହସ୍ପିଟାଲ ବ୍ୟାଗ୍ରେ ସ୍ପେଶାଲି ମୁଁ କ'ଣ କ'ଣ ନେଉଛି। ଏବେ ଖାଲି ସପିଂ ଦେଖେଇ ଦେଉଛି ଓଭରାଲି ମୁଁ କ'ଣ ସପିଂ କରିଛି। ତ ଏଇଟା ବି ଦେଖନ୍ତୁ, ଏମିତିଆ ଟାଇପ୍ର ବି ଗୋଟେ ସ୍ୱାଡଲ୍ ମୋ ପାଖରେ ଅଛି। ଏଇଟା ଅଲରେଡ଼ି ୱାଶ୍ ହେଇଯାଇଛି, ଏଇଟାକୁ ଅଲଗା ରଖିବା। ତାପରେ ହଁ, ଛୁଆମାନଙ୍କ ପାଇଁ ଲଙ୍ଗୁଟ ନିହାତି ଦରକାର, ଯେଉଁଟାକି ଆମର କଟନ୍ ନାପି। ତ କଟନ୍ ନାପି ପୁରା ଗୋଟେ ସେଟ୍ ନେଇଯାଇଛି। ଏଥିରେ ବୋଧେ ଛଅଟା ନାହିଁ, 10ଟା ଖଣ୍ଡେ ଅଛି ବୋଧେ। 1, 2, 3, 4, 5, 6, 7, 8, 9, 10, 10ଟା ଅଛି। 10ଟାକୁ ମୋତେ ବହୁତ କମ୍ ପ୍ରାଇସ୍ରେ ମିଳିଲା, ଆମାଜନରୁ ହିଁ ନେଇଥିଲି। ଛୋଟ ଛୁଆର ମାନେ ଅପ୍ ଟୁ 6 ନା 3 ମନ୍ଥ ପର୍ଯ୍ୟନ୍ତ ଏଇଟା ଅଛି। ତ ଏଡ଼ିକି ଏଡ଼ିକି ଟୁଇଁ ଟୁଇଁ ଯାକ ଗୋଟେ ନେଇଯାଇଛି, କାହିଁକିନା ଖରା ଦିନ ଟିକେ ଡାଇପର ଫ୍ରି କରିକି ରଖିଲେ ବି ଭଲ। ତ ଏଇଟା ଗୋଟେ ନେଇଯାଇଛି। ତାପରେ ସ୍ୱାଡଲ୍ ନେଇଛି। ସ୍ୱାଡଲ୍ଟା ନିହାତି ଭାବରେ ଦରକାର। ମୁଁ ନେଇଛି ଆମର ମସଲିନ୍ କ୍ଲଥ୍ର ଏମିତିଆ ଗୋଟେ ପ୍ୟାକ୍ ଆସେ, ଏଇଟା ବି ଆମାଜନରୁ ହିଁ ନେଇଯାଇଛି। ଲଭଲାପ୍ର ମସଲିନ୍ କ୍ଲଥ୍ ଆଉ ତିନିଟା ଆସେ, 500 ସମଥିଙ୍ଗ ମୋତେ ପଡ଼ିଥିଲା। ବହୁତ କଟନ୍ କପଡ଼ା, ମାନେ ଏତେ ସ୍ମୁଥ୍ ହାର ମୋତେ ଲାଗେ କି ମୁଁ ମୁହଁ କାଳେ ପୋଛିବି କି, ମୋତେ ଏମିତି ଲାଗୁଛି। ଗୋଟେ ଛୁଆ ପାଇଁ ଏଗୁଡ଼ା ସବୁ କାଲି ଧୁଆ ହେବ। ତ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ, ଅଲଗା ଅଲଗା ପ୍ରିଣ୍ଟରେ ଅଛି। ଗୋଟେ ରେଡ୍ କଲର୍ରେ ଅଛି, ଆଉ ଗୋଟେ ୟେଲୋ ଏମିତି କ'ଣ ଅଛି ଦେଖନ୍ତୁ, ୟେଲୋ ହାର୍ଟ ଥାଇକି ଅଛି, ଆଉ ଗୋଟେ ଏଇଟା ପିଙ୍କ ଆଣ୍ଡ ବ୍ଲୁ ହାର୍ଟ ଟାଇପ୍ର ଥାଇକି ଅଛି, ଏଇଟା ଗୋଟେ। ତାପରେ ଏବେ ଆସିବା ଡ୍ରେସ୍ ସେକ୍ସନକୁ। ଡ୍ରେସ୍ ଆଉ ତାର ସବୁ ଆକ୍ସେସରିଜ୍ କ'ଣ କ'ଣ ନେଇଛି। ଡ୍ରେସ୍ରେ ଆସିବା, ଏଇଟା ଗୋଟେ କ୍ଲଥ୍ ଡାଇପର ଗୋଟେ ନେଇଛି। ଏଇଟା ଏବେ ହବନି ଅବଶ୍ୟ, ଟିକେ ବଡ଼ ନେଇଯାଇଛି, ମାନେ 3 ଟୁ 6 ମନ୍ଥ ବାଲା, ସେଥିପାଇଁ ଏବେ ଦେଖାଉନି। ଆଉ ଗୋଟେ ନେଇଛି ରମ୍ପର, ଯେଉଁଟାକି ବେବି ମାନଙ୍କୁ ରମ୍ପର ଜାଣିଛନ୍ତି ବହୁତ ଡକ୍ଟର ମାନେ ବି ରିକମେଣ୍ଡ କରନ୍ତି, ମଶା ଫସା କିଛି କାମୁଡ଼ିବନି, କିଛି ନାହିଁ। ତ ଏଇଟା ଗୋଟେ ଫାଷ୍ଟ କ୍ରାଏରୁ ଆମର ଦେଖାଉଛି, ୱାନ୍ ସେକେଣ୍ଡ। ଫାଷ୍ଟ କ୍ରାଏରୁ ରମ୍ପରଟା ନେଇଛି ଛୋଟ ଛୁଆମାନଙ୍କ ପାଇଁ। କ୍ୟୁଟ୍ କ୍ୟୁଟ୍ ଡ୍ରେସ୍ ଗୁଡ଼ା ଦେଖିଲେ ନା ଆଞ୍ଜେଲର ବଚପନ ମୋତେ ମନେ ପଡ଼ିଯାଉଛି। ଆଞ୍ଜେଲର ବି ଅଛି ରମ୍ପର, ବଟ୍ କିଛିଟା ମୁଁ ନୂଆ ନେଇଛି, ବେଶୀ ନେଇନି, ଚାରିଟା ପାଞ୍ଚଟା ଖଣ୍ଡେ ନୂଆ ନେଇଛି, ଆଉ ସବୁ ଆଞ୍ଜେଲର ହିଁ ପିନ୍ଧେଇବି, କାହିଁକିନା ଆଞ୍ଜେଲର ବି ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍ ଗୁଡ଼ା ଅଛି। ତ ଏଇଟା ହେଉଛି ସେଇ ଗୋଟେ ମାନେ ରମ୍ପରଟା ଗୋଟେ। ଆଉ ଗୋଟେ ସେଟ୍ ରମ୍ପର ନେଇଛି, ଯେଉଁଥିରେ କି ମୋତେ ତିନିଟା ସେଟ୍ ମିଳିଲା 500 ରୁପିସ୍ରେ, ଆମାଜନରୁ ହିଁ ମଗେଇଛି ଏଇଟା। ଏଇଟା ଗୋଟେ ପ୍ରିଣ୍ଟର ଦେଖନ୍ତୁ, ଏଇଟା ଗୋଟେ, ଏସବୁ ନ୍ୟୁ ବର୍ନ ମାନେ ଅପ୍ ଟୁ 3 ମନ୍ଥ ଯାକେ ହେବ। ଏଇଟା ଗୋଟେ ଡ୍ରେସ୍। ତାପରେ ଏଇଟା ଗୋଟେ ପ୍ଲେନ୍ ୟେଲୋଟା ଗୋଟେ, ଆଉ ଏଇଟା ଗୋଟେ। ଏସବୁ ହସ୍ପିଟାଲରେ ମୁଁ ୟୁଜ୍ କରିବି, ସେଥିପାଇଁ ଟିକେ ଭଲ ଭଲ ନୂଆ ନୂଆ ମଗେଇଛି। ଏଇଟା ଗୋଟେ ପ୍ରିଣ୍ଟ ହେଲା, ତିନିଟା। ତାପରେ ରୁମାଲ ରଖିଛି, ମାନେ ଯେମିତିକି ଆମର କୁହନ୍ତି ବର୍ପ କ୍ଲଥ୍ ହେଇଗଲା, ତାର ଫେସ୍ଟାକୁ ଟିକେ କ୍ଲିନ୍ କରିବା ପାଇଁ ଏମିତି ବହୁତ ସ୍ମୁଥ୍ ସ୍ମୁଥ୍ ଗୁଡ଼ା। ମୋତେ ଏଇଟା ଡିମାର୍ଟରେ ବଢ଼ିଆ ଲାଗିଲା, ତ ମୁଁ ଏଇଟା 1, 2, 3, 4, ଚାରିଟା ଅଛି, ଚାରିଟାକୁ 60 ଟଙ୍କା ନେଇଥିଲା। ତ ଏସବୁ ବି ୱାଶ୍ ହେବ। ଏଇଟା ଗୋଟେ ନିହାତି ଭାବରେ ଆପଣମାନେ ମାନେ କିଣିବେ ଛୁଆଙ୍କୁ। ଆଉ ଦୁଇଟା ରୁମାଲ। ତାପରେ ଆମର ଛୁଆର କବାଟ ଦେ, ଛୁଆର କୋମ୍ବ ଆଉ ତା ସହିତ ଏଇଟା ବ୍ରସ୍, ଯୋଉଟା କି ବହୁତ ସଫ୍ଟ ହେଇଥାଏ। ଏଇଟା ବ୍ରସଟା ତାର, ମାନେ ସେ ଖୁଡ଼ୁ ଖୁଡ଼ୁ କରନା, ବ୍ରସ୍ ସେଟ୍ଟା ଏଇଟା ମିମିର ନେଇଯାଇଛି।
ମିମିର। ମିମି ଶ୍ୟାମ୍ପୁ ମିମିର।
ଆଉ ଗୋଟେ ଇଏ ମାନେ ଆଉ ଗୋଟେ ଛୋଟିଆ ରମ୍ପରଟେ ଏଇଟା, ହାଫ୍ ରମ୍ପର ଏଇଟା।
ଏ ରମ୍ପର ନା?
ଡ୍ରେସଟା। ତାପରେ ଏବେ ଆସିଲା କେପ୍ ସେଟ୍, ଯୋଉଟାକି କେପ୍ସ ଆଉ ମିଟେନ୍ସ ଆଉ ତାର ସକ୍ସ। ସେଇଟା ମେନ୍ ଛୁଆମାନଙ୍କୁ ତ ଦେଖେଇ ଦଉଛି ଆପଣ।
ସସ୍ ଅଛି। ସସ୍ ଅଛି।
ତ ଏଇଟା ହେଲା କେପ୍, ଏ ଦିଟା ଛୋଟିଆ ଛୋଟିଆ ମିଟେନ୍ସ।
ମୁଁ ଦେଖିବି ମାମା।
ହଁ, ହଉ, ଆଞ୍ଜେଲ ଦେଖିବାକୁ ଅଛି। ହଁ, ପଡ଼ିବୁ।
ଏଇଟା ଅଛି ଛୋଟ ହାତ ବାଲା ଟ୍ୟାପ୍। ତାପରେ ଏଇଟା ଅଛି ତାର ବାଲା, ୟୁନିକର୍ନ ବାଲା।
ସକ୍ସ।
ନା, ସକ୍ସ।
ୟୁନିକର୍ନ ନାହିଁ ତ, କାର ଖାଲି ଅଛି।
ହଁ, ୟୁନିକର୍ନ ଅଛି ଏଇଟା ଦେଖେ।
ଆଚ୍ଛା।
ତାପରେ ଏଇଟା ନା, ଏଇଟା ନା ସୁ ବାଲା ସୁ।
ଆଉ ଗୋଟେ ଏଇଟା ବି ସେଟ୍ ନେଇଛି।
ମୁଁ ଏଇଟା ଅଛି, ଏଇଟା ଅଛି ଦିଟା ହାତ ବାଲା, ଏଇଟା ଅଛି ଟ୍ୟାପ୍, ଏଇଟା ଅଛି ସରିଲା ଏଇଠି।
କେପ୍ସ, ମିଟେନ୍ସ ଏଇ ସବୁ ନା ଆପଣମାନେ କେତେବେଳେ ଏମିତି ଫାଷ୍ଟ କ୍ରାଏରେ ଯେତେବେଳେ ଦେଖିବେ, ଅଫର ଫଫର କିଛି ଥିଲା, ଏଇଟା
ନାହିଁ।
ଫାଷ୍ଟ କ୍ରାଏରୁ କିଣିଥିଲି। ଏଇଟାକୁ 89 ରୁପିସ୍ରେ ମୁଁ କିଣିଥିଲି, ମାନେ ବହୁତ କମ୍ ଟଙ୍କା ମୋତେ ପଡ଼ିଥିଲା।
89।
ତାପରେ ଆଉ ଗୋଟେ ରମ୍ପରଟେ ବି ଅଛି। ଟୋଟାଲ ପାଞ୍ଚଟା ରମ୍ପର।
ଏଇଟା ଅଛି ଚଡ୍ଡି।
ନାଇଁ ଲୋ, ଡ୍ରେସଟା।
ଡ୍ରେସ୍।
ଏଇଟା ବି ଗୋଟେ, ଏଇଟା ମୋତେ ଗୋଟେ କୋଲାବରେସନରେ ଆସିଥିଲା।
ଏଇଟା ବୟ ଅଲସୋ ହବ, ଗର୍ଲ ଅଲସୋ।
ସବୁ ଦୁଇଟା ହବ। ତ ଏଇଟା ଗୋଟେ କୋଲାବରେସନରେ ମୋତେ ରିସିଭ୍ ହେଇଥିଲା। ତ ଏଇଟା ହେଉଛି ସେଇ ଗୋଟେ ରମ୍ପର।
Next, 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 next.
ତାପରେ ଆଉ କିଛି ନାହିଁ। ମୁଁ ଖାଲି ମୋ ପାଇଁ କିଛିଟା ଏଭରିଭ୍ର ଡିସ୍ପୋଜାଲ ପ୍ୟାଣ୍ଟିସ୍ ନେଇଛି ଆଉ ଛୁଆ ପାଇଁ ପ୍ୟାମ୍ପରର ଡାଇପର, ଯୋଉଟାକି ଟେପ୍ ଡାଇପର। ମାନେ ଡକ୍ଟର ସବୁବେଳେ କୁହନ୍ତି କି ନ୍ୟୁବର୍ନ ମାନଙ୍କୁ ଟେପ୍ ଡାଇପରରେ କେତେ ଦିନ ରଖିବା ପାଇଁ, ତାପରେ ଆପଣମାନେ ପ୍ୟାଣ୍ଟସ୍ ୟୁଜ୍ କରିପାରିବେ, କାହିଁକିନା ସ୍କିନ୍ ବହୁତ ସେମାନଙ୍କର ନାଜୁକ ଥାଏ। ଆଉ ୱାଇପ୍ସଟା।
ୱାଇପ୍ସ ଅଛି ଏଇଟା।
98% water wipes ଅଛି ଆଉ
98%।
ହଁ, ପାଟି କର। ତ ଏଇଟା ହେଉଛି ମଦର୍ସ ପର୍ସର। ତ ଦୁଇଟା ପକେଟ୍ ମଦର୍ସ ପର୍ସର ୱାଇପ୍ସ ମୁଁ ନେଇଛି। ସେଇଥିରୁ କେତିକି କ'ଣ ହସ୍ପିଟାଲ ବ୍ୟାଗ୍ରେ କ'ଣ କ'ଣ ରଖିବି, କ'ଣ ନାହିଁ, ସେଇ ସବୁ ଆପଣମାନଙ୍କୁ
ହସ୍ପିଟାଲ ବ୍ୟାଗ ଏତେ ଫାଷ୍ଟ।
ହସ୍ପିଟାଲ ବ୍ୟାଗ୍ ସଜେଇଲେ ଦେଖେଇବା। ଚାଲନ୍ତୁ, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓ କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ଆଉ କେଉଁ ଟାଇପ୍ର ଭିଡ଼ିଓ ଆପଣମାନେ ଦେଖିବା ପାଇଁ ଇଣ୍ଟରେଷ୍ଟେଡ଼, ମାନେ ଛୁଆର କେମିତି କ'ଣ ବ୍ୟାଗ୍ ଫେଗ୍ ସଜେଇବା, ମୋର ବ୍ୟାଗ୍ ସଜେଇବା, ହସ୍ପିଟାଲ ବ୍ୟାଗ୍ ସଜେଇବା, ଏଇସବୁ। କାହିଁକିନା ମୋ ସହିତ ଯିଏ ବି ରହିବେ, ମାନେ ହସ୍ପିଟାଲରେ ଯିଏ ବି ରହିବେ, ପଣ୍ଡାବାବୁ ମୋଷ୍ଟଲି ରହିବେ, ତ ତାଙ୍କର ବି କେମିତି କ'ଣ ମୁଁ ସଜାଡ଼ୁଛି, ସେସବୁ ଆପଣମାନଙ୍କୁ କମ୍ପ୍ଲିଟ୍ ଗୋଟେ ବ୍ଲଗ୍ କରିକି ଦେଖେଇବି। ବାସ୍, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ ନିହାତି ଭାବରେ, ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବେ। ପୁଣି ମିଶିବି ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର ଆଣ୍ଡ ବାଏ ବାଏ। ବାଏ।
ବାଏ।